ସଭ୍ୟ ଜମିଦାର ବିଷୟ ପଢ଼ିଥିଲେ। ସଭ୍ୟ ଜମିଦାରର ଲେଖକ ହେଉଛନ୍ତି କିଏ ନା ଫକିରମୋହନ ସେନାପତି। ତ ଫକିରମୋହନ ସେନାପତି କ'ଣ କହିଥିଲେ ନା ପୂର୍ବରୁ ଆମେ ପଢ଼ିଛେ ଯେ ଗୋପାଳ ଆସିକି ବାବୁଙ୍କ ପାଖରେ, ବାବୁ ବଳରାମ ବଳଙ୍କ ପାଖରେ ଥିଲା। ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଗୋପାଳ ବାବୁଙ୍କର ଚାରିପଣି ଅଂଶୀଦାର ହେଇସାରିଛି। ତ ମାନେ ବାବୁଙ୍କର ପୁରା ଗଦିର ଅଧା ମାଲିକ ଭାବରେ ଗୋପାଳ ସ୍ଥାନ ପାଇସାରିଛି। ତ ତାପରେ କ'ଣ ହେଇଛି ନା ସେ ବ୍ୟବସାୟକୁ ବଢ଼େଇଛି ଆଗକୁ। ତ ନିଜ ହିସାବରେ ବ୍ୟବସାୟ କରିବା ପାଇଁ ଚେଷ୍ଟା କରିଥିଲା ଆଉ ସେଥିରେ ବି ସଫଳ ହେଇଥିଲା। ଆଉ ସେ ସେଇ ଯେଉଁ 2 ବର୍ଷ ନିଜ ହିସାବରେ ବ୍ୟବସାୟ କଲା, ସେଥିରେ ସେ କ'ଣ ହେଇଗଲା ନା ଲକ୍ଷପତି ହେଇଗଲା। ଯାହାଦ୍ୱାରା କି ବାବୁ ତା ପାଇଁ, ପୂର୍ବରୁ ଆମେ ପଢ଼ିଥିଲେ ଯେ ବାବୁ ତା ପାଇଁ ଗାଁରେ ଯାଇକି 2 ମହଲା କୋଠା ଘର ତିଆରି କଲେ, ତାକୁ ଗୋଟେ ତାଲୁକ କିଣିଦେଲେ। ତାପରେ ବାବୁ ବି ଧୀରେ ଧୀରେ ଆଉ ଗଦିର କାମ କିଛି କଲେନି, କେବଳ ଗଦିରେ ବସିକି ରହିଲେ, ଦେଖିଲେ କିଏ କ'ଣ କେଉଁଠି କରୁଛି। ତ କହିବା ପାଇଁ ଗଲେ ଗୋପାଳ ଜଣେ ସାଧାରଣ ପିଲା ଭାବରେ ଗାଁରେ ବୁଲୁଥିଲା, ପୁଣି ପାଠ ବି ପଢ଼ିନି। ତ ଯାଇକି କଲିକତାରେ ରହିକି ସିଏ ଏବେ ଗୋଟେ ଲକ୍ଷପତି, ସେ ଏବେ ଜଣେ ଲକ୍ଷପତି ଭାବରେ ପରିଗଣିତ ହେଲାଣି। ତ ଗଦିର ଆଉ କେତେକ ଗଦିର ଲୋକମାନେ ତାକୁ ସାନ ବାବୁ ବୋଲି ମଧ୍ୟ ଜାଣି ସାରିଲେଣି, ଗଦିର ସାନ ବାବୁ ବୋଲି ମଧ୍ୟ ଜାଣି ସାରିଲେଣି। ତ ତାପରେ ଦେଖିବା ଗୋପାଳ ଆଉ ତା ଜୀବନରେ କ'ଣ କ'ଣ ଉନ୍ନତି କରିଛି, କେଉଁ କେଉଁ ସୋପାନରେ ପହଞ୍ଚିଛି। ତ ଆଜିକା କ୍ଲାସ୍ ଆମେ ପଢ଼ିବା କ'ଣ ଦେଇଛି, କ'ଣ ଗୋପାଳ କରିଛି ଜାଣିବା। ବାବୁ ଗୋପାଳ ଚନ୍ଦ୍ର ମହାପାତ୍ରଙ୍କର ଗୋଟିଏ ଗୋଟିଏ ବୋଲି ପୁଅ, ନାମ ରାଜୀବ ଲୋଚନ। ପୁଅଟି ପାରିଗଲାଣି, 14 ପୁରି 15 ଚାଲିଛି। ଗୋପାଳ ବାବୁ ଗ୍ରାମକୁ ଯାଇଥିଲେ। ଅବଧାନେ ଦେବୀ ଓଝା ଆସି କହିଲେ, ସାନ ବାବୁ ଖୁବ୍ ବୁଦ୍ଧିଆ, ଭାରି ପାଠୁଆ, ଖଡ଼ି ପାଠ ପୋଥି ପାଠ ସବୁ ଛାଡ଼ିଲାଣି, ଆଉ ତାଙ୍କୁ ପଢ଼ାଇବା ପାଇଁ ପାଠ ହିଁ ନାହିଁ। ଅସଲ କଥା ରାଜୀବଟା ଭାରି ଦୁଷ୍ଟ, ଚାଟଶାଳୀରେ ବଡ଼ ଉତ୍ପାତ କରେ, ଅବଧାନଙ୍କ ସଙ୍ଗରେ ବି ତୋଖଡ଼ ମୋଖଡ଼ ଲଗାଇଲାଣି। ବଡ଼ ଲୋକ ପୁଅ, ଜମିଦାର ପୁଅ ବୋଲି ଅବଧାନେ ଶଙ୍କି ରହିଥାନ୍ତି, କିଛି କହିପାରନ୍ତି ନାହିଁ। ବାବୁ ପୁଅର ପ୍ରଶଂସା ଶୁଣି ଭାରି ଖୁସି। ଅବଧାନେ ଗୋଟିଏ ଯଥା 5 ଟଙ୍କା ପୁରସ୍କାର ପାଇ ଦଣ୍ଡବତଟା କରି ମେଲାଣି ଘେନିଲେ। ସାଆନ୍ତାଣୀ ସାଆନ୍ତଙ୍କୁ କହିଲେ, ରାଜୀବ ମୋ ବୋଲ ମାନୁନାହିଁ, ଦିନକ ଯାକ ଗାଁ ଟୋକାଙ୍କ ସାଙ୍ଗରେ ଦାଣ୍ଡରେ ବୁଲୁଥାଏ, ତାକୁ ସାଙ୍ଗରେ ଘେନିଯାଅ। ରାଜୀବକୁ କଲିକତା ଘେନିଯାଇ କାମ ଶିଖାଇବା ପାଇଁ ବାବୁଙ୍କର ବି ଇଚ୍ଛା ଥିଲା। ତ କ'ଣ ହେଇଛି ନା ବାବୁ ଯେଉଁ ଗୋପାଳ ଯେଉଁ ବିବାହ ହେଇଥିଲା, ତ ତାର ଗୋଟେ ପୁଅ ହେଇଛି। ତ ପୁଅର ନାଁ କ'ଣ ନା ରାଜୀବ ଲୋଚନ। ତ ରାଜୀବ ଲୋଚନକୁ 14 ପୁରିକି 15 ଚାଲିଲାଣି, ଅଥଚ ସେ 15 ବୟସରେ ଆସିକି ଉପନୀତ ହେଲାଣି। ତ ଦିନେ କ'ଣ ହେଇଛି ନା ବାବୁ ଗୋପାଳ ଚନ୍ଦ୍ର ଯାଇଥିଲେ କେଉଁଠିକି ନା ଗାଁକୁ ବୁଲିବା ପାଇଁ ଯାଇଥିଲେ। ତ ଗାଁକୁ ଯାଇଥିଲେ, ଗାଁରେ ଯେହେତୁ ତାଙ୍କର ସ୍ତ୍ରୀ ରହୁଛି, ପୁଅ ହେଲାଣି, ପୁଅ ବି ଅଛି, ତ ତାଙ୍କୁ ଦେଖା କରିବା ପାଇଁ ଗାଁକୁ ଯାଇଥିଲେ। ତ ଗାଁକୁ ଗଲା ପରେ କ'ଣ ହେଇଛି ନା ତାଙ୍କ ପାଖକୁ କିଏ ଆସିଛି? ଅବଧାନ। ଅବଧାନ ଅର୍ଥ କ'ଣ ନା ଯେଉଁ ସେ ସମୟରେ ଯିଏ ଶିକ୍ଷା ଦେଉଥିଲେ ତ ତାଙ୍କୁ ଅବଧାନ କୁହାଯାଉଥିଲା, ଓଝା ମଧ୍ୟ କୁହାଯାଉଥିଲା ସେମାନଙ୍କୁ। ସେମାନେ ଶିକ୍ଷାଦାନ ଯେହେତୁ କରୁଥିଲେ ତାକୁ ଅବଧାନ ବୋଲି କୁହାଯାଉଥିଲା। ତ ଅବଧାନ ତାଙ୍କ ନାଁ କ'ଣ ନା ଦେବୀ ଓଝା। ସିଏ ଆସିଛନ୍ତି କେଉଁଠିକି ନା ବାବୁଙ୍କ ପାଖକୁ। ଗାଁରେ ବି ସମସ୍ତେ ଗୋପାଳକୁ କ'ଣ ନା ଜମିଦାର ବୋଲି ମାନି ସାରିଲେଣି। ତ ତାଙ୍କ ପାଖକୁ ଆସିଛି, ଆସିକି କ'ଣ କହିଛି ନା ସାନ ବାବୁ ଭାରି ବୁଦ୍ଧିଆ। ସେ ସାନ ବାବୁଙ୍କର ପ୍ରଶଂସା କରିଛି କାହା ଆଗରେ ନା ଗୋପାଳ ଆଗରେ। ଯେହେତୁ ଗୋପାଳ ନିଜେ ପାଠ ପଢ଼ିନି, ତ ପୁଅର ପ୍ରଶଂସା ଶୁଣିଛି ଯେ ସେ କ'ଣ କହିଛନ୍ତି ଆସିକି ଅବଧାନ ନା ସେ ଖଡ଼ି ପାଠ ପୋଥି ପାଠ ସବୁ ପାଠ ସାରି ସାରିଲେଣି, ତାଙ୍କୁ ପଢ଼େଇବା ପାଇଁ ଏଠି ଆଉ ମୋ ପାଖରେ କିଛି ପାଠ ହିଁ ନାହିଁ। ତ ଗୋପାଳ ଯେହେତୁ ଶୁଣିଛି, ନିଜେ ତ ପାଠ ପଢ଼ିନି ଗୋପାଳ, ତ ସିଏ ଚାହୁଁଛି ଯେ ତା ପୁଅ କିପରି ତାଠୁ ଅଧିକ ପାଠ ପଢ଼ୁ। ନିହାତି ଭାବରେ ଆମ ନିଜ ଜୀବନରେ ବି ଆମ ବାପା ମା ମାନେ ଯେତେ ବି ଏଜୁକେଟେଡ଼ ହେଇଥାନ୍ତୁ ନା କାହିଁକି, ସେମାନେ ଚାହାନ୍ତି ଯେ ସେ ଆଉ ଆମ ପିଲାମାନେ ଆଉ ଟିକେ ଆଗକୁ ଯାଆନ୍ତୁ। ଯାହାର ବାପା ଇଞ୍ଜିନିୟର, ଡକ୍ଟର, ଟିଚର ଯାହା ବି ହେଇଥାନ୍ତୁ ନା କାହିଁକି, ସେମାନେ ଚାହାନ୍ତି ଯେ ତାଙ୍କ ପିଲାମାନେ ତାଙ୍କଠୁ ଆଉ ଦୁଇ ପାଦ ଆଗରେ ରୁହନ୍ତୁ। ତ ଗୋପାଳ ଯେହେତୁ ଜମା ପାଠ ହିଁ ପଢ଼ିନଥିଲା, ତ ସିଏ ଚାହୁଁଥିଲା ତା ପୁଅ ପାଠ ପଢ଼ିକି, ତ ସିଏ ଚାହୁଁଥିଲା ଯେ ତା ଗଦିରେ ରହୁ, କିନ୍ତୁ ପାଠ ପଢ଼ିକି ଆଉ ଟିକେ ତା ବୁଦ୍ଧିକୁ ଆଉ ଟିକେ ଉନ୍ନତ କରିକି ସେ ଗଦିରେ ଲଗାଉ। ତ ସେଇଠୁ ଗୋପାଳ କ'ଣ ହେଲା ନା ଖୁସି ହେଇଗଲା। କିନ୍ତୁ ଅସଲ କଥା କ'ଣ ନା ରାଜୀବ ଲୋଚନ, ଯେଉଁ ଗୋପାଳର ପୁଅ ରାଜୀବ ଲୋଚନ, ସିଏ ଜମା ପାଠ ହିଁ ପଢ଼େନି, ବହୁତ ଦୁଷ୍ଟ, ସବୁବେଳେ ଚାଟଶାଳୀରେ କିଛି ନା କିଛି ଦୁଷ୍ଟାମି କରେ। ଚାଟଶାଳୀ ପୁଣି କ'ଣ ନା ଯେଉଁ ସେ ଆଗ ସମୟରେ ଯେଉଁଠି ଶିକ୍ଷା ଅଧ୍ୟୟନ କରାଯାଏ, ତ ଏବେ ଆମେ ସ୍କୁଲ ଯାଉଛେ, କଲେଜ ଯାଉଛେ।
ତ ସେ ସମୟରେ କ'ଣ ନା ଚାଟଶାଳୀ ଥିଲା, ତ ଚାଟଶାଳୀକି ସେମାନେ ଯାଉଥିଲେ। ତ ଚାଟଶାଳୀରେ ରାଜୀବ ଲୋଚନ ବହୁତ ଦୁଷ୍ଟ ଥିଲା, ପିଲାମାନଙ୍କ ସହିତ ତ ଲାଗେ ଲାଗେ ବଦମାସି କରେ, ପାଠ ପଢ଼େନି। ତାପରେ ବି ତାଙ୍କ ଯେଉଁ ଅବଧାନ ଦେବୀ ଓଝା ତାଙ୍କ ସହିତ ବି ସବୁବେଳେ ଝଗଡ଼ା କରୁଥାଏ, ତାଙ୍କ ସହିତ ବି ସବୁବେଳେ ଲାଗିଥାଏ, ପାଠରେ ଜମା ତାର ମନ ନଥାଏ। ସେଇଥିପାଇଁ ଅବଧାନ କ'ଣ କଲେ ନା ତାଙ୍କଠୁ ଚାଟଶାଳୀର ପିଲାମାନଙ୍କଠୁ ରାଜୀବ ଲୋଚନକୁ ଦୂର କରିବା ପାଇଁ ତାଙ୍କ ବାପାଙ୍କ ପାଖରେ ଆସିକି ମିଛ କହିଲେ। ଆଉ ଯେଉଁ ମିଛକୁ ବି ଗୋପାଳ ସତ ବୋଲି ମାନିଲା, କାହିଁକିନା ସିଏ ପାଠ ପଢ଼ିନଥିଲା, ସେଥିପାଇଁ ସିଏ ସେଟାକୁ ସତ ବୋଲି ମାନିଲା। ଆଉ ସେଇ ଅନୁସାରେ ସିଏ ଅବଧାନ ଦେବୀ ଓଝାଙ୍କୁ କ'ଣ ଦେଲା ନା 5 ଟଙ୍କା ପୁରସ୍କାର ବି ଦେଇଥିଲା। ତାପରେ ସିଏ ବଡ଼ ଲୋକର ପୁଅ ବୋଲି ତାକୁ କେହି କିଛି କହୁନଥିଲେ, ଶିକ୍ଷକ ବି କିଛି ତାକୁ କହିପାରୁନଥିଲେ ଅବଧାନ, ଯେହେତୁ ସେ ଜମିଦାରଙ୍କ ପୁଅ। ତ ତାପରେ ଘରକୁ ଆସିଲା ପରେ ତାଙ୍କ ସ୍ତ୍ରୀ କ'ଣ କହିଲେ ନା ତମେ ରାଜୀବ ଲୋଚନକୁ ତମ ସାଙ୍ଗରେ କଲିକତା ନେଇଯାଅ, କାହିଁକି ନା ସେ ଗାଁରେ ରହିକି ମୋ ପାଖରେ ରହିକି ମୋ ବୋଲ ମାନୁନି, ଅର୍ଥାତ୍ ମୋ କଥା ଜମା ଶୁଣୁନି, ଦିନ ରାତି ସବୁବେଳେ ସେଇ ଗାଁ ଟୋକାଙ୍କ ସହିତ ବୁଲୁଛି, ଘରକୁ ସିଏ ଜମା ବି ଆସୁନି, ଆଉ ପାଠ ବି ଜମା ମୋ ଦେଖିବାରେ କାହିଁ ପଢ଼ୁନି। ତ ସିଏ କ'ଣ କହିଲେ ନା ତମେ ନେଇଯାଅ ତାକୁ, ତମ ସାଙ୍ଗରେ କଲିକତା ନେଇଯାଅ। ଆଉ ଗୋପାଳର ବି ବହୁତ ଇଚ୍ଛା ଥିଲା ଯେ ରାଜୀବକୁ ତାଙ୍କ ସହିତ ଘେନି, ତା ସହିତ ଘେନିକି ଯିବ, ତା ସହିତ ନେଇକି ଯିବ, ନେଇକି ଗଲେ ତା ପାଠ ଅନୁସାରେ ସିଏ ସେଠି କିଛି କରିପାରିବ ଆଉ ସେ କାମରେ ତାକୁ ଲଗେଇ ପାରିବ। ତାପରେ କ'ଣ ହେଇଛି, କଲିକତା ବଡ଼ବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସଉଦାଗର ସାହୁକାରମାନଙ୍କର କାରବାର। ମହାପାତ୍ର ବାବୁ କୋଠିର ବଡ଼ ବଡ଼ ସାହେବ ପାଖକୁ ଗଲେ। ଗୋଟାଏ ଦୋଭାଷୀ ଜରିଆରେ କଥା ଚଳେ। ବାବୁ ଇଂରାଜୀ ଜାଣନ୍ତି ନାହିଁ, ସାହେବ ବି ଓଡ଼ିଆ ବୁଝେ ନାହିଁ। ବାବୁ ଢେର ଥର ଭିଡ଼ିଲେଣି, ମଝିରେ ଦୋଭାଷୀ ଖାବେଳ ମାରିନିଏ। ରାଜୀବ ଯେବେ ଇଂରାଜୀ ପାଠ ପଢ଼ି କାମରେ ଲାଗିବ, କେହି ଠକାଇ ପାରିବେ ନାହିଁ। ଗଦିର ସରକାର କଲକାଟା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କର ନାମ ଲେଖାଇ ଦିଆଗଲା। ପଢ଼ା ଚାଲିଛି ତ ଚାଲିଛି, ମାସକୁ ଥରେ ସ୍କୁଲ ଦରମା ଓ କିତାବ ଦାମ ନେବାବେଳେ ବାପା ପୁଅର ଭେଟ। କ'ଣ କିପରି ପଢ଼ୁଛି ପଚାରିବାକୁ ବେଳ ନାହିଁ। 3-4 ବର୍ଷ ବିତିଗଲା। ମାସକୁ ମାସ ସ୍କୁଲ ଦରମା ଆଉ କିତାବ ଦାମ 50 ଟଙ୍କାରୁ ବଢ଼ିଲାଣି। ଅର୍ଥାତ୍ ତା କ'ଣ ହେଇଛି, ତାପରେ କ'ଣ ହେଇଛି ନା ଯେଉଁ କଲିକତା ଗୋଦାମରେ ବା ଯେଉଁ ମହାଜନ ଇଏରେ କ'ଣ ହୁଏ ନା ସେ ଯେଉଁ ବଡ଼ ବଡ଼ ସାହେବ ମାନେ ଆସନ୍ତି ଆଉ ସୌଦାଗର ମାନେ ଆସନ୍ତି, ସେମାନେ ଇଂରାଜୀରେ କଥା ହୁଅନ୍ତି, କାହିଁକିନା ସେମାନେ ବିଦେଶରୁ ଆସନ୍ତି, ତ ସେମାନେ ଇଂରାଜୀରେ କଥା ହୁଅନ୍ତି, ଯେଉଁଟାକି ଦୋଭାଷୀ ଭାଷା ହେଇଯାଏ। ତ ସେଇଟା ନା ବଳରାମ ବାବୁ ବୁଝିପାରନ୍ତି ନା ଗୋପାଳ ବୁଝିପାରେ। ତ ତାପରେ ସେ ଯେଉଁ ସୌଦାଗର ମାନେ ଆସନ୍ତି, ସେ ଯେଉଁ ବାବୁମାନେ ଆସନ୍ତି, ସେମାନେ ବି ଓଡ଼ିଆ ବୁଝିପାରନ୍ତିନି, କାହିଁକିନା ସେମାନେ ସବୁବେଳେ ବିଦେଶରେ ରହିଲେ, ତ ସେମାନେ ଓଡ଼ିଆ ବି ବୁଝିପାରନ୍ତିନି। ତ ଏଇଠି କ'ଣ ହୁଏ ନା ଏଇ ସମୟରେ କ୍ଷତି ସହିବା ପାଇଁ ପଡ଼େ, କାହିଁକିନା ଯେହେତୁ ଏମାନେ ଇଂଲିଶ ବୁଝିପାରନ୍ତିନି, ସେମାନେ ଓଡ଼ିଆ ବୁଝିପାରନ୍ତିନି, ତ ସେମାନେ ଆଙ୍କଠୁ ଅଧିକ ଚାଲାକ ହେଇଗଲେ ଆଉ ଆଙ୍କଠୁ କିଛି ଅଧିକ ପଇସା ହିଁ ନେଇଯାଆନ୍ତି, ଯେଉଁଟାକି ଆଙ୍କର କ୍ଷତି ହୁଏ। ତ ସେଇଠୁ ଗୋପାଳ କ'ଣ କହିଲା ନା ଯଦି ମୁଁ ରାଜୀବ ଲୋଚନକୁ ଇଂରାଜୀ ସ୍କୁଲରେ ପାଠ ପଢ଼େଇବି, ତାହେଲେ ପର ସମୟରେ ସିଏ ମୋର ଦରକାରରେ ଆସିବ, ଯାହାଦ୍ୱାରା କି ସେ ଇଂରାଜୀ ଭାଷା ଶିଖିଥିଲେ ହିଁ ଏଇ ଯେଉଁ ସୌଦାଗର ଆଉ ସାହେବମାନଙ୍କ ପାଖରୁ କାରବାର ହେଉଛି, ଇଂରାଜୀ କଥାବାର୍ତ୍ତା ସିଏ ସହଜରେ କରିପାରିବ, ଆଉ ମୋର ଯେଉଁ କ୍ଷତିଟା ହେଉଛି ସେଇଟା ଆଉ କ୍ଷତି ହେବନି। ସେଇଥିପାଇଁ କ'ଣ ହେଲା ନା ତାର ନାମ କେଉଁଠି ଲେଖାଗଲା, କାଲକାଟା ଏଣ୍ଡ୍ରୁ ଏକାଡେମୀରେ। ଏଇଟା ଗୋଟେ କଲିକତାର ଗୋଟେ ସ୍କୁଲ, ଯେଉଁଠିକି ଗୋପାଳର ପୁଅ ରାଜୀବ ଲୋଚନର ନାମ ଲେଖାଗଲା, ଆଉ ସେ ଇଂରାଜୀ ପଢ଼ିବ, ଏଇ ସ୍କୁଲରେ ସିଏ ଇଂରାଜୀ ପଢ଼ିବ। ତ କ'ଣ ହେଲା, ସେଠି ପଢ଼ା ହେଲା, ପଢ଼ା ଚାଲିଛି ଚାଲିଛି, ନା ବାପ ପୁଅଙ୍କର କେବେ ଭେଟ ହୁଏ, ନା ବାପା କେବେ ପୁଅ ପାଖକୁ ଦେଖା କରିବା ପାଇଁ ଯାଏ। କେବଳ ମାସ ଶେଷକୁ ବାପା ଯିବେ ପୁଅ ପାଖକୁ, ସ୍କୁଲ ଫିସ୍ ଦେବେ ଆଉ ଯେଉଁ ସ୍କୁଲର ଦରମା ସେଇଟା ଦେବେ, ଆଉ କ'ଣ କରିବେ ନା କିତାବ ଅର୍ଥାତ୍ ବହି କିଣିବା, ଖାତା କିଣିବା, ଆଉ ଯାହା ସବୁ ଦରକାରୀ, କେବଳ ମାସର ଥରେ ଯିବେ, ସ୍କୁଲ ଦରମା ଭରିବେ ଆଉ ଏଇସବୁ ଜିନିଷ ପାଇଁ ଟଙ୍କା ଦେଇକି ଆସିବେ। ଧୀରେ ଧୀରେ ଏସବୁ ଚାଲିଲା, 3-4 ବର୍ଷ ବିତିଗଲା। ଧୀରେ ଧୀରେ କ'ଣ ହେଲା ନା ସିଏ ତ ପଢ଼ୁଛି ପଢ଼ୁଛି, କିପରି ଅଛି, କିପରି ପଢ଼ୁଛି, କ'ଣ କରୁଛି, ଏକଥା ପଚାରିବା ପାଇଁ କେହି ନାହାନ୍ତି। ସହଜେ ବାପା ଜମିଦାରୀ କାମରେ ବ୍ୟସ୍ତ, ମା ତ ରହିଲେ ଗାଁରେ, ପୁଅକୁ ପଚାରିବା ପାଇଁ କେହି ବି ନାହାନ୍ତି। ସେ କ'ଣ କରୁଛି କ'ଣ ନାହିଁ ଏକଥା କେହି ବି ତାକୁ ପଚାରନ୍ତିନି। ତ ତାପରେ କ'ଣ ହେଲା ନା ଧୀରେ ଧୀରେ ସ୍କୁଲର ଦରମା ଆଉ ଯେଉଁ ବହି କିଣିବା ପାଇଁ ଯେଉଁ ପଇସାଟା 50 ଟଙ୍କାରୁ ଅଧିକ ହେବାରେ ଲାଗିଲା। ତ ତାପରେ କ'ଣ ହେଇଛି ନା, ଦିନେ ବାପେ ପଚାରିଲେ, କିରେ ରାଜୀବ, ଏବେ ଏତେ ଖର୍ଚ୍ଚ କିଆଁ? ରାଜୀବ ବାବୁ ଜବାବ ଦେଲେ, ବାପା, ମୁଁ କିଲାସ ଢେର ଉପରକୁ ଉଠିଗଲିଣି, ସେଥିପାଇଁ ଏତେ ଖରଚ। ବାପେ କହିଲେ, ଆରେ ତେବେ ଆଉ ପଢ଼ନା, ଆ କାମରେ ଲାଗ। ରାଜୀବ ବାବୁ କହିଲେ, ନା ବାପା, ପାସ୍ ନ କଲେ ଇଂରାଜୀ ପାଠ ହୁଏ ନାହିଁ। ମହାପାତ୍ରେ ବି ଶୁଣିଥିଲେ ଇଂରାଜୀରେ ଗୋଟିଏ ପାସ୍ ହୁଏ। କହିଲେ, ହଁ ରେ, ସେ କଥା ମୋତେ ଜଣାଅଛି। ତୁ ବେଶୀ ବେଶୀ ପାସ୍ କରି ପକା, ଯେତେ ଟଙ୍କା ଲାଗିବ ଲାଗୁ। ବାପ ପୁଅ ଦୁହିଁଙ୍କ ମନ ଖୁସି। ତ ରାଜୀବ ସେଇଠୁ କ'ଣ କଲା ନା, ସିଏ ଯେତେବେଳେ ଏସବୁ ଦରମା ବଢ଼ିଲା, ଏସବୁ ଦାମ ବଢ଼ିଲା, ତ ବାପେ, ଏଠି ଲେଖା ହେଇଛି ବାପେ, ଅର୍ଥାତ୍ ଏଇଟା ସବୁ ଫକିରମୋହନ ସେନାପତି ଗାଉଁଲି ଭାଷାରେ ଲେଖିଛନ୍ତି, ସେଥିପାଇଁ ଲେଖା ହେଇଛି କ'ଣ ନା ବାପେ। ତ ବାପା ଯାଇକି ଦିନେ ରାଜୀବ ଲୋଚନକୁ ପଚାରିଲେ, କ'ଣ ପଚାରିଲେ ନା, ଏବେ ଏତେ ଖର୍ଚ୍ଚ କିଆଁ, ଏତେ ଖର୍ଚ୍ଚ କ'ଣ ପାଇଁ ଏବେ ହେଉଛି? ରାଜୀବ କ'ଣ କହିଲା ନା, ବାପୁ, ମୋର କିଲାସ ଢେର ଢେର ବଢ଼ିଲାଣି। କିଲାସ ଅର୍ଥାତ୍ କ୍ଲାସ୍, ତାର କ୍ଲାସ୍ ବହୁତ ବହୁତ ଉପରକୁ ଗଲାଣି। ରାଜୀବ କହୁଛି, ବାପା, ମୋର କ୍ଲାସ୍ ଢେର ଢେର ଉପରକୁ ଗଲାଣି, ଯେଉଁଥିପାଇଁ କି ମୋର ଖର୍ଚ୍ଚ ଏବେ ଅଧିକା ହେଉଛି। ତ ତାପରେ ବାପା କ'ଣ କହିଛନ୍ତି ନା, ତାହେଲେ ତୁ ଏବେ ପାଠ ପଢ଼ନା, ଯେତିକି ପାଠ ପଢ଼ିଲୁ ସେତିକି ବହୁତ, ଏବେ ତୁ ଆ କାମରେ ଲାଗିବୁ। ତ ରାଜୀବ ସେଇଠୁ ବାପାଙ୍କୁ କ'ଣ କହୁଛି ନା, ତ ବାପା ତ ପାଠ ବିଷୟରେ କିଛି ଜାଣିନାହାନ୍ତି, ତ ରାଜୀବ ଯାହା କହିବ ବାପା ସେ କଥାରେ ବିଶ୍ୱାସ କରିଯିବେ। ଏ କଥା ରାଜୀବ ଲୋଚନ, ଗୋପାଳର ପୁଅ ରାଜୀବ ଯେଉଁ, ସେ ବହୁତ ଭଲସେ ଜାଣିଥିଲା। ସେଇପାଇଁ କ'ଣ କହିଲା ନା, ସେ ବାପାଙ୍କୁ କହିଲା ଯେ ବାପା, ଯଦି ଇଂରାଜୀରେ ମୁଁ ପାସ୍ ନ କରିବି, ସେ ଯେଉଁ ପାସ୍ଟା ଗୋଟେ ହୁଏ, ସେଇ ପାସ୍ ଯଦି ମୁଁ ନ କରିବି, ତାହେଲେ ମୁଁ ଇଂରାଜୀ ପାଠ ଶେଷ ହେବନି। ତ ସେଇପାଇଁ କ'ଣ ହେଲା ନା, ମହାପାତ୍ର ବି ତ ଗୋପାଳ ବି କେଉଁଠି ଶୁଣିଥିଲା ଯେ ଇଂରାଜୀରେ ଗୋଟେ ପାସ୍ ଅଛି। ସେଇଥିପାଇଁ ସେ ପୁଅକୁ କ'ଣ କହିଲା ନା, ତୁ ଢେର ଢେର ପାସ୍ କରିଯା, ତାପରେ ଦେଖାଯିବ, ତୁ ଆସିକି କାମ କରିବୁ, ତ ଯେତେ ପଇସା ଲାଗୁଛି ଲାଗୁ, ସେ ପଇସା ସବୁ ମୁଁ ଦେବି। ତ ସେଇଥିରେ ବାପ ପୁଅ ଦୁହିଁଙ୍କର ମନ ଖୁସି। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିଲେ ନା, ଗୋପାଳର ପୁଅ ରାଜୀବ ଲୋଚନ, ଯିଏକି 15 ବର୍ଷରେ ଉପନୀତ ହେଇସାରିଲାଣି ଆଉ ଗାଁରେ ପାଠ ସାରିକି ଆସିକି କଲିକତାରେ ପାଠ ପଢ଼ୁଛି। କଲିକତାରେ କେଉଁଠି ନା କୋଲକାତା ଏଣ୍ଡ୍ରୋ ଏକାଡେମୀରେ ପାଠ ପଢ଼ୁଛି। ଆଉ ସେ ବାପାଙ୍କ ପାଖରୁ ପଇସା, ଯେଉଁ ସ୍କୁଲର ଦରମା କେତେ କ'ଣ ବଢ଼ିଯାଇଛି, ତାପରେ ବାପା ତାକୁ ପାଠ ପଢ଼ିବା ପାଇଁ ମନା କରିଛନ୍ତି। ତ ସେ ବାପାଙ୍କୁ କିପରି ନିଜ ଆଡ଼କୁ ନିଜ ପାଠପଢ଼ାକୁ ଅଧିକ ନେବା ପାଇଁ, ତ ସେଇଥିପାଇଁ ସେ କିପରି ବାପାଙ୍କୁ ନିଜ କଥାରେ ମନେଇକି ପାଠପଢ଼ାରେ ଲାଗିଛି, ସେଇ କଥା ଆମେ ଆଜି ପଢ଼ିଲୁ। ତାପରେ ପର କ୍ଲାସ୍ରେ ପଢ଼ିବା ଯେ ଆଉ କ'ଣ କ'ଣ ରାଜୀବ ଲୋଚନ ଆଉ କେତେ ପାଠ ପଢ଼ିଛି, କେବେ ପାଠପଢ଼ା ସାରି ଘରକୁ ଆସିଛି, ଗୋପାଳ କ'ଣ ଜମିଦାରୀରେ କେତେ ଆଗକୁ ଯାଇଛି, କ'ଣ ହେଇଛି, ଏଇଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି ଏ କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।